ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛୁଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଏଇଟା ହେଉଛି ଆଜି 28 ତାରିଖ, ମଙ୍ଗଳବାର। ଆଉ ଏଇଟା ମଙ୍ଗଳବାର ଦିନର ସନ୍ଧ୍ୟା ବେଲର ଭିଡ଼ିଓ ଏ। ଆଉ ମୁଇଁ କିଛି ଅପଲୋଡ଼ କରି ନି ପାରୁଥିଲି, କାଁଜେ ଦେହ ଭଲ୍ ନାଇଁନ, ଥଣ୍ଡା ଖାଁସି ହେଇଯାଉଥିଲା, ତ ସେଥିଲାଗି ଲେଟ୍ରେ ହିଁ ଭିଡ଼ିଓଟା ଯିବା। ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓଟା। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସେୟାର ବି କରିଦେବେ। ତ ଚାଲୁନ୍, ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା ଇଭିନିଂ ବାଲା ଭିଡ଼ିଓ କହୁନ୍। ଏଇଟା ମୁଇଁ ଏଖେନ୍ ଅନ୍ଧନ ପାଏନ୍ ବସେଇକିରି ଏଇଟା ଚାଉଲ ବି ଲଗାଲିନ। ଆଉ ମୋମୋସ୍ ବନା ହେଇଥିଲା, ନନି ଛୁଆ ମୋମୋସ୍ ବନେଇଥିଲା। ମୁଇଁ ଆପଣମାନକେ ସେୟାର ନି କରି ମୋମୋସ୍ଟା, କାଁଜେ କହିଲେ ଦେଖୁନ୍, ଆଗରୁ ମୁଇଁ ରେସିପି ମାନେ ଦେଇଥିଲି ମୋମୋସ୍ର କେନ୍ତା ବନାସନ୍ଟା, ତ ସେଥିର୍ଲାଗି ମୁଇଁ ଆଜ୍ କିଛି ନି କରି। ଆଉ ବର୍ଷା ବି ଜୋରସେ ହଉଥିଲା, ତ ସେଥିର୍ଲାଗି କିଛି ହଡ଼ବଡ଼ିରେ ମୁଇଁ ଭିଡ଼ିଓ କରି ସୁଟ୍ କରି ନି ପାରି। ତ ଚାଲୁନ୍, ଏଇଟା ମୁଇଁ ଅଣ୍ଡା ଆନି କହିଥିଲି। ଆଜି ମାନେ ସବଜି କିଛି ହେନ୍ତା ଭଲ୍ ନି ଥାଇ ବେଲେ ମୁଇଁ କହିଲି ଯେ ମୋର୍ ଶ୍ୱଶୁରକେ ଅଣ୍ଡା ହିଁ ଆଜ୍ ବନାମା ବେଲେ ମୋର୍ ଶ୍ୱଶୁର ବି କହିଲେ ହଁ କହିଲେ। ଆଉ ଏଇଟା ଅଣ୍ଡାର ଆପଣମାନକେ ଅଣ୍ଡାର ରେସିପି ମୁଇଁ ଦେଇ ଦଉଛେଁ, କାଁଜେ ମୁଇଁ ଆଗରୁ ଅଣ୍ଡାର ରେସିପି ଆପଣମାନକେ ନି ଦେଇ। ଆଉ ଏଇଟା ମୁଇଁ ପ୍ରେସର୍ କୁକର୍ରେ ଅଣ୍ଡା ଆଲୁକେ ସିଝେଇ ଦଉଛେଁ। ଆଉ ଏଇଟା ମୋର୍ ଶ୍ୱଶୁର ସବୁବେଲେ ସନ୍ଧ୍ୟା ବେଲେ ଚା ପିଇସନ୍। ମୋର୍ ତ ଆଦତ ନିନ ମୁଇଁ ଚା ପିଇବାର, ଫିର୍ ବି ମୁଇଁ ଏଇଟା ଚା ବସେଇ ଦଉଛେଁ। ଆଉ ଏଇଟା ଆଜ୍ଞା ବି ଆସିଥିଲେ ଆଉ କହୁଛନ୍ ମୁଇଁ ଭିଡ଼ିଓ ବନଉଛେଁ କହିଲି ବେଲେ ଏଇଟା ଭାଗିଦେଲେ। ଆଉ ଏଇଟା ଦେଖୁନ୍, ଚା ବସେଇକିରି ଏଇଟା ମୁଇଁ ତାଙ୍କେ ଦେଇଦେବି, ଯେନ୍ଟାକି ମୋର୍ ଶ୍ୱଶୁରକେ ବି ଆଉ ଆଜ୍ଞା ବି ଏଇଟା ଚା ପିଇବେ ବ୍ରେଡ଼୍ ସାଙ୍ଗେ। ତ ଇଭିନିଂ ବେଲେ ଯେନ୍ତା ବି ଟିକେ ଖାନା ପିନା ଏଇଟା ସେଟା ଯେନ୍ଟା ବି ଟିକେ ଖାଏସନ୍। କେବେ କେବେ ମୁଢ଼ି ବି ଖାଇଦେସୁଁ, ଯେନ୍ଟାକି ମୁଢ଼ି ମିକ୍ସଚର୍ ଏନ୍ତା ସୋର୍ଷ ତେଲ୍ ପିଆଜ ଦେଇକିରି ଭଲ୍ ଲାଗ୍ସି। ତ ଇ ସବୁ ଜିନିଷ୍ ମାନେ ତ ରହେସି କହୁନ୍। ଆଉ କାଣା, ଆମର୍ ହାଉସ୍ ୱାଇଫ୍ ମାନଙ୍କର୍ ତ ଇଟା ହିଁ କାମ୍ ଏ, ଖାଲି ରନ୍ଧା ବଢ଼ା। ଆଉ ଘରେ ଥିବେ ବେଲେ ଆଉ କାଣା କରବେ? ତ ଏନ୍ତା ଏ। ଆଉ ଏଇଟା ମୁଇଁ ଚା ବସେଇ ଦଉଛେଁ ଦେଖୁନ୍। ଆଉ ଟ୍ରାଇପଡ଼୍ଟା କାଁଜେ କହିଲେ ମୁଇଁ ନି ଲଗେଇ, ହେନ୍ତା ହିନ ମୁଇଁ ରଖିଦେଇଥିଲି ଗୋଟେ ଇଏରେ, ତ ସେଥିର୍ଲାଗି ଅଧା ଦିଖୁଛେ, ଅଧା ନାଇଁ ଦିଖବାର୍। ଆଉ ଏଇଟା ଚିନି ବି ସରିଯାଇଥିଲା, ଦୋକାନରୁ ନି ଆନି। ଆଉ ଦୁକାନଟା ପାଖେ ଅଛେ ବୋଲିକିରି ମୁଇଁ ସବୁ ସାମାନ ସବୁ ଡବା ମାନକେ ନି ବି ରଖେ, ଆନିକିରି ବି ବନେଇ ଖେସି କହୁନ୍ ଯେନ୍ସି ଜିନିଷଟା ବି, ମସଲା ହଉ କି ଚିନି, ଦାଏଲ୍, ଏସବୁ ଜିନିଷ୍। ଆଉ ଏଇଟା ଚା ହେଇଗଲା। ମୁଇଁ ଏଇଟା ଆଜ୍ଞାକେ ଚା ଦେବାର୍ ଲାଗି ଯାଉଛେଁ, ବସିଛନ୍ ଏଇଟା ଖଟ୍ନେ ଏଇଟା। ଆଉ ଟିକେ ହେନ୍ତା ହିନ ଟିକେ ଅନ୍ଧାର ଅନ୍ଧାର ହେଇଥିଲାନ। ଆଉ ଏଇଟା ଦେଖୁନ୍, ବହୁତ ଗରମ ଅଛି କହୁଛନ୍। ବ୍ରେଡ଼୍ ଏଇଟା ଆଉ ଚା ସାଙ୍ଗେ ଏଇଟା ବ୍ରେଡ଼୍ ବି ଖାଇବେ। ତ ଏଇଟା ମୁଇଁ ଦେଇ ଆସିଲି ଫେର୍ ମୋର୍ ଶାଶ୍ ଆଉ ମୋର୍ ଶ୍ୱଶୁରକେ, ଯେନ୍ଟାକି ସେମାନେ ବି ଚା ପିଇଲେନ। ଆଉ ଏଇଟା ଦେଖୁନ୍, ଝାଡ଼ୁକେ ଏଇଟା ମୋର୍ ଶାଶୁ କଲେ, ଆଉ ଝାଡ଼ୁକେ କହିଲେ ଯେ ସାଇଡ଼୍ ଦେଇ ରଖ କହିଲି ବେଲେ ଏନେ ରଖିଦେଲେ। ଆଉ ଏଇଟା ମୋର୍ ଶାଶୁ ଚା ପିଇ ସାରିଦେଲେ, ଆଉ କାଁ କହୁଛନ୍, ଟିଭି ଟୁଭା ଟିକେ ଚଲ, ଏଇଟା ଦେଖମା କହିକିରି କହୁଛନ୍। ଆଉ ଦେଖୁନ୍, ମାନେ ସନ୍ଧ୍ୟା ଟାଇମ୍ର ଆମର୍ ଭ୍ୟୁ, ଯେନ୍ଟାକି ସୂର୍ଯ୍ୟ ଅସ୍ତ ହଉଛନ୍, କେତେ ବଢ଼ିଆ ଦିଶୁଛନ୍ ପୁରା ମାନେ। ଆଉ ଆଜି କାଣା ହେଇଥିଲା କି ଇନ୍ଦ୍ରଧନୁ ବି ବାହାରିଥିଲା, ଯେନ୍ଟାକି ବୋଇଲେ ସାଇଡ଼୍ରେ କହୁନ୍। ଆମେ ସୁଟ୍ କରବି କହିଲି ବେଲେ ମୋବାଇଲ୍ ହିଁ ନି ଥାଇ ପାଖେ, ଆଜ୍ଞା ନେଇଥିଲେ, କାହିଁ ଯାଇଥିଲେ ସାଇଡ଼୍ ଆଡ଼େ। ତ ଏଇଟା ମୁଇଁ ଆମର୍ ୱିଣ୍ଡୋ ଯେନ୍ ଅଛେ ସାଇଡ଼୍ରେ ଏଇଟା ମୁଇଁ ସୁଟ୍ କରିଛେଁ ଦେଖୁନ୍, ଆଉ ପୁରା ଲାଲ୍ ହିଁ ଦିଖୁଥିଲେ। ଆଉ ଏଇଟା ଦେଖୁନ୍, ଗୋଦରେଜ୍ ଆମର୍। ତ ଏଇଟା ମୁଇଁ କେନ୍ତା ଆସ୍ବା ଫଟୋ କହିକିରି ଏଇଟା ଇଏ କରୁଥିଲି। ଆଉ ଏଇଟା ମୋର୍ ଭାତ୍ ବି ହେଇଯାଇଥିଲା, ତ ମୁଇଁ ଭାତ୍କେ ଢାଲି ଦେସି କହିଲି। ଆଉ ଏଇଟା ଭାତ୍ ଢାଲୁଛେଁ। ସିଙ୍କରେ ନା ଭାତ୍ ଢାଲବେ ବେଲେ ଗରମରେ ପୁରା ମାନେ ଇଏ ହେଇଯିସି ବେଲେ ସେଥିର୍ଲାଗି କମ୍ ଯଦି ଥିବା ବେଲେ ଆଉ ଜୋରସେ ପାଏନ୍ ଯଦି ସ୍ପିଡ଼୍ ଚଲାବେ ହେଲେ, ଆମର୍ ଡାଇରେକ୍ଟ ବାଲା ପାଏନ୍ ଅଛି ଗୋଟେ, ଆଉ ଗୋଟେ ଇଏ ବାଲା। ଯଦି ମଟର୍ ଚଲେଇଥିବେ ସିଆଡ଼େ ବେଲେ ଡବଲ୍ ଚଲେଇଦେଲେ ମୁଇଁ କେବେ କେବେ ଢାଲି ଦେସି ଭାତ୍ ମାନେ ଥିର୍ଟା ତାର୍, ଆଉ ନାଇଁ ହେଲେ ମୁଇଁ ଗୋଟେ ଜାଗାରେ ହିଁ ଥିର୍ ଢାଲସି। ଆଉ ଇଆଡ଼େ ଦେଖୁନ୍, ମୋର୍ ଅଣ୍ଡା ସିଝେଇଥିଲି, ହେଇଗଲାନ। ମୁଇଁ ସବୁ ମାନେ ଚତରେଇକିରି ପୁରା ରଖିଦେଇଛେଁ ଏଇଟା। ତାର୍ପରେ ଦେଖୁନ୍, ଆଲୁଟା ବି ଇଏ କରିଦେଇଛେଁ। ଆଠଟା ଅଣ୍ଡା ନେଇଛେଁ ମୁଇଁ। ଆଉ ଏଇଟା ଦେଖୁନ୍, କଢ଼େଇ ବସେଇକିରି ତେଲ୍ ଗରମ ହେଇଥିଲାନ, ଏଇଟା ମୁଇଁ ଗରମ ହେଲା ପରେ ଅଣ୍ଡା ମାନକେ ସବୁ ଦେଇ ଦଉଛେ। ଆଉ ତାର୍ ଦେଖୁନ୍, ମାନେ ଗୋଟେ ଗୋଟେ ଅଣ୍ଡା ଦୁଇଟା ତିନିଟା ବି କରବେ ଆଉ ଫେର୍ ବାହାର କରବା କଥା, କିନ୍ତୁ ମୁଇଁ ସବୁ ଅଣ୍ଡାକେ ଥରେ ଥିନ ଦେଇ ଦେଇଛେ। ଆଉ ବାର ବାର ମାନେ କେତେ କରୁଥିବେ ପୁରା। ଆଉ ଇଆଡ଼େ ଦୁକାନ ଲାଗି ନା ବହୁତ ଟେନସନ୍ ଲାଗ୍ସି। ଦେଖୁନ୍, ଠିକ୍ ଇତି କାଣା ଗୋଟେ କରୁଥିବେ ବେଲେ ସିଆଡ଼େ ଫେର୍ ମାନେ ବେଲ୍ ବଜାସନ୍, ଯେନ୍ଟାକି ଇଆଡ଼େ ଛାଡ଼ିକି ବି ନି ହୁଏ। କିଛି ଯଦି ଦାଲ୍ ପରଜୁଥିବେ କି କିଛି ଗୋଟେ ମସଲା ଭାଜୁଥିବେ ବେଲେ ଠିକ୍ ବେଲ୍ ବଜାବେ ବେଲେ ସେ ଜାଗାଥି ଦେଖୁନ୍ ଛାଣି ବି ନି ହୁଏ। ତ ସେଥିଲାଗି ମୁଇଁ ହଡ଼ବଡ଼ିରେ ଏଇଟା ସବୁ ଖାନା ବନଉଥିଲି। ଆଉ ଏଇଟା ଦେଖୁନ୍, ଅଣ୍ଡା ହେଲା ପରେ ମୁଇଁ ଆଲୁକେ ବି ଟିକେ ଭାଜି ଦେଇଛେଁ, ମାନେ କାଟି କାଟିକିରି ଛୋଟ ଛୋଟ କରି ଆଉ ଭାଜିକିରି ସବୁ ଉଲଚି ଦଉଛେଁ। ଆଉ ମୁଁ ମସଲାଟା ଆଗରୁ ପିସି ଦେଇଥିଲି, ଯେନ୍ଟାକି ଶୁଖା ମିର୍ଚା, ଲେସୁନ୍, ପିଆଜ ଆଉ ଏସବୁ ଜିନିଷ୍ ଦେଇକିରି ମୁଇଁ ବାଟିଥିଲି। ନର୍ମାଲି କିଛି ମାନେ ଗରମ ମସଲା ମସଲି କିଛି ନି ଦେଇ। ଆଉ ଆଜି କିଛି ଆଇଟମ୍ ନି କରି, ଖାଲି ଅଣ୍ଡା ଆଉ ଆଲୁର ମାନେ ଇଟା ହିଁ ଅଛେ ଖାନାରେ, ଏତ୍କି ହିଁ ବନିଛେ କହୁନ୍। ଆଉ ଇଆଡ଼େ ଦେଖୁନ୍, କରେଇ ଫିର୍ ମାନେ ହେଇ କରେଇରେ ଗରମ ହେଇଗଲାନ ଫିର୍ ବି। ଆଉ ଏଥି ମୁଇଁ ତେଲ୍ ଦେଇ ଦେଇଛେଁ, ସୋରିଷ ତେଲ୍। ଆଉ ମସଲା ଯେନ୍ ବାଟିଥିଲି, ମାନେ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଟାକେ ଗରମ ହେଲା ପରେ ମୁଇଁ ଆଉ ଜିରା ହିଁ ଦେସି, ଜିରା ନି ଥାଇ ଦୁକାନେ ବି ନି ଥାଇ ବେଲେ ମୁଇଁ ସୋରିଷ ଟିକେ ଦେଇଥିଲି। ତାର୍ ପରେ ଏଇଟା ଦେଖୁନ୍, ମସଲାକେ ଦେଇଦେଲି। ଆଉ ମସଲା ଦେଲା ପରେ ଟିକେ ଭାଜିଦେବି। ଆଉ ଲାଲ୍ କରି ଭାଜି ହେଲା ପରେ, ଏଇଟା ପୁରା ଭାଜି ହେଲା ପରେ ଅଣ୍ଡାକେ ସବୁ, ଆଲୁକେ ଅଣ୍ଡାକେ ଦେଇଦେବି। କାଁ କରବେ, ଆମର୍ ଯେତ୍କି ଖାଁସି, ସର୍ଦି, ଜର୍, ଦୁଃଖ ହେଲେ ବି ଯେନ୍ତା ବି ଖାନା ବନେଇଲେ ହେବା। ଯେହେତୁ ସମସ୍ତେ ଅଛୁଁ ବଡ଼୍ ଫ୍ୟାମିଲି ଆଉ ତ କାଁ କରବେ, ଖାନା ତ ଯେନ୍ତା ବି ବନେଇଲେ ହେବା କହୁନ୍। ଆଉ ଦେହ ତ ହେନ୍ତା ଇନ ଭଲ୍ ନିନ, ଫିର୍ ବି ଟିକେ ଭଲ୍ ଲାଗୁଛେ ଏବେ। ବୋଇଲେ 2-3 ଦିନଟା ଟିକେ ବହୁତ ଇଏ ଲାଗଲା, ପୁରା ଥଣ୍ଡା ଖାଁସିରେ। ଆଉ ଏଇଟା ଟମାଟର ଗୋଟେ ବି ଦେଇଦେଲି ଦେଖୁନ୍ ମସଲାରେ। ଆଉ ଏଇଟା ସ୍ୱାଦ ଅନୁସାରେ ନୁନ୍ ବି ଲଗେଇ ଦେଇଛେ, ମାନେ ଯେତ୍କି ଲାଗ୍ବା ହିସାବରେ। ତ ଏସବୁ ଜିନିଷ୍ ଅଛି ମାନେ ଆଜିର୍ ଡିନର୍ରେ। ଆଉ ଦେଖୁନ୍, ବେଶୀ ଆଇଟମ୍ କହିଲେ ସାଦାରେ ବେଶୀ ଆଇଟମ୍ କଲେ ଠିକ୍ ହେସି, ଯେନ୍ଟାକି ଭଜା ଭୁଜି ସବୁ। ଆଉ କିଛି ଗୁଟେ କାଣା ଗୁଟେ ଆୱାଜ ହଉଛେ, ଯେନ୍ଟାକି ଖଡ଼ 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 କରୁଛେ। କିଛି ଫ୍ୟାନ୍ ବି ତ ନି ଚଲେ ମୁଇଁ ଭଏସ୍ ଓଭର୍ ଦେଲା ବେଲେ। ତ ଏନ୍ତା କାଣା ହେଲା ଯେ କିଏ ଜାନେ। ଆଉ ଫୁଡ଼ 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 ଗୁଟେ କାଣା ଆୱାଜ ହଉଛେ, ତ ଇଗ୍ନୋର କରବେ ଆପଣମାନେ। ଆଉ ଏଇଟା ଦେଖୁନ୍, ମୋର୍ ମସଲା ସବୁ ହେଇଗଲା ପରେ ମୁଇଁ ପାନି ଦେଇ ଦେଇଛେ। ପାନି ଦେଲା ପରେ ଆଲୁ ଆଉ ଅଣ୍ଡାକେ ସବୁ ମାନେ ଦେଇ ଦଉଛେ ଏକାସାରେ ପୁରା। ତାର୍ ପରେ ଡବକିବାର୍ ଲାଗି ଟିକେ ମାନେ ଛାଡ଼ିଦେବି। ତାର୍ ପରେ ହେଲା କାଁଜେ ଆଇଟମ୍ ବେଶୀ ନି କରି ବେଲେ ଆମେ ଗୁଟେ ନ ଆଇଟମ୍ ଅଛି ବେଲେ ସେଥିର୍ଲାଗି ଟିକେ ପାଣିଆ ହିସାବରେ ଥିବା, ଯେନ୍ଟାକି ଝୋଲ୍ ଟାଇପ୍ର ହେଲେ ଠିକ୍ ଭାତ ସାଙ୍ଗେ ଖାଇ ହେବା। ଆଉ ଇଆଡ଼େ ମୋର୍ ଅଣ୍ଡା ତରକାରୀ ବି ହେଇଗଲାନ। ଆଉ ଆପଣମାନେ କେନ୍ତା ବନାସନ୍ ନିଶ୍ଚୟ କମେଣ୍ଟ କରିକିରି କହିବେ। ଆଉ ଆମେ ତ ଏନ୍ତା ବନାସୁଁ ବହୁତ। ଆଉ ବି କିଛି ଗରମ ମସଲା ସବୁ ମସଲା ଦେସନ୍, ମୁଇଁ ଇଟା ନର୍ମାଲି କିଛି ମସଲା ନି ଆଡ଼୍ କରି ଆଉ ଏନ୍ତା ହିଁ ବନେଇଛେ କହୁନ୍। ଆଉ ଇଆଡ଼େ ଆମର୍ ବଢ଼ା ବୁଢ଼ୀ ଷ୍ଟାର୍ଟ ହେଇଗଲାନ। ମୋର୍ ଶାଶୁ ଶ୍ୱଶୁର ଫାଷ୍ଟ ଖାଇସନ୍, ତାଙ୍କନେ ବୁଢ଼ା ବୁଢ଼ୀ ଲୋକ୍ ଦେଇଦେଲେ ତାଙ୍କେ ଫାଷ୍ଟ ଖାଇସନ୍। ତାର୍ ପରେ ଏଇଟା ସବୁ ବଢ଼ା ବୁଢ଼ୀ ଚାଲିଛେ ଦେଖୁନ୍। ଆଜ୍ଞା ସାଙ୍ଗେ ବି ଇଟା ଆମେ ଖାଇବା ଲାଗି ବସ୍ମୁ। ଆଉ ଲାଷ୍ଟରେ ଯେତ୍କି ଥିସି ଆମେ ଆନି ଆଏସୁଁ, ଆଉ ଯେତ୍କି ଖାଇବାର୍ ଅଛି ଖାଇମୁ, ବାକିଟା ଫ୍ରିଜ୍ରେ ରଖା ହେଇଯାଇଥିସି। ତ ଏଇଟା ମୋର୍ ଶାଶୁ ଶ୍ୱଶୁର ଖାଇବା ଲାଗି ବସିଛନ୍। ଆଉ ତାହେଲେ ଚାଲୁନ୍, ମୋର୍ ଭିଡ଼ିଓଟା ଇନୁ ହିଁ ଏଣ୍ଡ କରବି। ଆପଣମାନକେ କେନ୍ତା ଲାଗଲା ଭିଡ଼ିଓଟା, ଲାଇକ୍, କମେଣ୍ଟ, ସେୟାର କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଠିକ୍ ଅଛି, ରଖୁଛେଁ, ନେକ୍ସଟ ବ୍ଲଗ୍ରେ ଦେଖାହେମା। Bye bye.